ଜୟ ଜୟ ଜଗନ୍ନାଥ। ମନ ଭିତରେ ଗୋଟିଏ ଆଶା ଏବଂ ଗୋଟିଏ ଭରସା ନେଇ ହେ ଜଗନ୍ନାଥ, ଆପଣଙ୍କ ନିକଟରେ ଗୁହାରି କରୁଛୁ ଆମେ। ଦେଖୁଛି ତୁମକୁ ନିରେଖି ଏତେ ମୁଁ। ହେ ଜଗନ୍ନାଥ, ପହଣ୍ଡି ବିଜୟ ଠାରୁ ଆରମ୍ଭ କରି ଏବଂ ସ୍ନାନ ଯାତ୍ରାରେ, ମନ୍ଦିର ଭିତର କଥା ଛାଡ଼ନ୍ତୁ, ମନ୍ଦିର ବାହାରେ ସ୍ନାନ ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ ନିରେଖି ଏତେ ମୁଁ ଦେଖୁଛି ତୁମକୁ, ନିରେଖି ନିରେଖି ଭଲ ଭାବରେ, କଣେଇକିରି ନୁହଁ, ପରିଷ୍କାର ଭାବରେ ତମ ଆଖି ସହିତ ଆଖି ମିଶେଇକିରି ପ୍ରଭୁ ମୁଁ ଦେଖୁଛି, ମନବୋଧ ହେଉନାହିଁ। କିନ୍ତୁ ପ୍ରଭୁ, ମୋର ମନର ଆଶା ମେଣ୍ଟୁ ନାହିଁ। କାହିଁକି ମନର ଆଶା ମେଣ୍ଟୁ ନାହିଁ? ମନ ହୁଏ ଯେହ୍ନେ ଚକାଡୋଳ ତୁମେ ମୋତେ କି ରହିଛ ଚାହିଁ। ମୁଁ ଦେଖିଲା ବେଳେ ଭାବୁଛି, ଆପଣ ତ ମୋତେ ଚାହିଁଛନ୍ତି, ମୁଁ ଆପଣଙ୍କୁ କେମିତି ଚାହିଁବି? ଆପଣ ଯେତେବେଳେ ମୋତେ ଚାହିଁବେ ବିସ୍ଫାରିତ ନୟନରେ, ସେଇ ଚକା ଚକା ଗୋଲାକାର ଆଖିରେ, ସେତେବେଳେ ମୁଁ ଡରି ଯାଉଛି, ମୋ ମନରେ ଭୟ ସଞ୍ଚାରିତ ହେଇଯାଉଛି। ଆରେ, ପ୍ରଭୁ ତ ମୋତେ ଚାହିଁଛନ୍ତି, ମୁଁ କ'ଣ ପ୍ରଭୁଙ୍କୁ ଚାହିଁବି? ତେଣୁ ପ୍ରଭୁ, ମୁଁ କ'ଣ କରୁଛି ନା ହାତ ଯୋଡ଼ି ନମସ୍କାର ଟିକେ କେବଳ କରୁଛି ଜଗନ୍ନାଥ। କେତେବେଳେ ହାତ ଟେକି ଦେଉଛି ଜଗନ୍ନାଥ, କେତେବେଳେ ପାଦ ତଳେ ପଡ଼ିଯାଉଛି ଜଗନ୍ନାଥ, ତମେ ରକ୍ଷା କର, ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷ ରକ୍ଷ ମାମ। ନୀଳାଚଳେ ଘର ତଥାପି ଲଲାଟ ଲିଖନ ଏପରି ମୋର, ପ୍ରବାସରେ ଚାହେଁ ନିତ୍ୟ ଦର୍ଶନ, ଆଶା ନ ହୁଏ ସଫଳ। ଜଣେ କବି କହୁଛନ୍ତି, ମୋ ଘର ହେଉଛି ନୀଳାଚଳରେ, ମାତ୍ର ମୁଁ ନୀଳାଚଳରେ ନାହିଁ। ତମକୁ ଏତେ ଦେଖିଛି ପ୍ରଭୁ, କିନ୍ତୁ ଗୁଣ୍ଡିଚାରେ ଆଜି ମୁଁ ଦେଖିପାରୁନାହିଁ। ତେଣୁ ମୋ ମନ ଭିତରେ ଅନେକ ଆଶା ଅଛି, ବାସନା ଅଛି, ପ୍ରବାସରେ ଘର କରିଛି। ତେଣୁ ମୁଁ ସେଥିପାଇଁ କହିଥିଲି, ମୋ ମନ ମନ୍ଦିର ଭିତର, ମନ ମନ୍ଦିର ଭିତରେ ନନ୍ଦିଘୋଷ ରଥକୁ ମୁଁ କ'ଣ କରିଦେଇଛି ନା ଘୋଡ଼ା ଯୋଚି ଯାଇଛି। ହେ ପ୍ରଭୁ, ତମେ ମୋ ମନ ମନ୍ଦିର ଭିତରେ ଆସି ବାସ କର। ଆହେ ଚକା ଡୋଳା, ଆହେ ଚକା ଡୋଳା, ସବୁ ତ ମରି ଲୀଳା। ଆହେ ଚକା ଡୋଳା, ଆହେ ଚକା ଡୋଳା।
ତାକୁ ମଧ୍ୟ ସମୀକ୍ଷା ହେବ ଏବଂ ସମୀକ୍ଷା କରାଯିବା ପରେ ହିଁ ସମସ୍ୟାର ସମାଧାନ ବାହାରିବ। ଅଧିକ।
ଆହେ ଚକା ଡୋଳା, ସବୁ ତ ତୁମରି ଲୀଳା, ଯାହା ତ ଦେଇଛ ସବୁ ତ ନେଇଛ, ଯାହା ତ ଦେଇଛ ସବୁ ତ ନେଇଛ, ଜନେ ଜାଣିବାକୁ କରୁଛ ଖେଳା, ଆହେ ଚକାଡୋଳା। ଗୋଲକ ବିହାରୀ ମହାନ୍ତି କହୁଛନ୍ତି, ହେ ଚକାଡୋଳା, ସବୁ ହେଉଛି ତମର ଲୀଳା, ତମେ ଯାହା ଦେଇଛ ସବୁ ନେଇଯାଉଛ ଏବଂ ଲୋକ ଜାଣିବାକୁ ଇଏ ହେଉଛି ତମର ଖେଳା ବା ଲୀଳା ଖେଳା। ତେଣୁ ମନ ଭିତରେ ଆସେ, ହେ ଜଗତର ନାଥ ଜଗନ୍ନାଥ, ସେପଟେ ଦେଖୁଛନ୍ତି ସିଂହଦ୍ୱାର, ଏପଟେ ଦେଖୁଛନ୍ତି ଆଉ ଗୁଣ୍ଡିଚା ମନ୍ଦିରର ଦ୍ୱାର। ଦୁଇ ଦ୍ୱାର ଭିତରେ ଆପଣମାନେ ତୁଳନା କରନ୍ତୁ। ସିଂହଦ୍ୱାର ଆଜି ହେଇଯାଇଛି ମଳିନ, କିନ୍ତୁ ଏପଟେ ଗୁଣ୍ଡିଚା ମନ୍ଦିରର ଦ୍ୱାର ଅତ୍ୟନ୍ତ ଶୋଭାୟମାନ। ଏଠି ଫୁଲ ଗୁଡ଼ିକ ସବୁ ପ୍ରସ୍ଫୁଟିତ ଫୁଲ ଭଳି ଦେଖାଗଲା ବେଳେ ଏବଂ ପରିଷ୍କାର ଦେଖାଗଲା ବେଳେ ଆମ ସିଂହଦ୍ୱାରର ଫୁଲ ଗୁଡ଼ିକ ସବୁ ଧୀରେ ଧୀରେ ମଳିନ ଦେଖାଯାଉଛି। କାହିଁକି ନା ପ୍ରଭୁ ଛାଡ଼ିକିରି ପଳେଇଲେ। ମାଧବ ରତ୍ନ ସିଂହାସନରେ ରହିଲେ କ'ଣ ହେବ? ଚକାଡୋଳା ପଳେଇ ଆସିଛନ୍ତି, ଏ ଜଗତ ବନ୍ଧୁ ପଳେଇ ଆସିଛନ୍ତି। ଆହେ ଚକାଡୋଳା, କିମ୍ପାଇ ଡକା ପଡ଼େ ତୁମ୍ଭଙ୍କୁ। ହେ ଚକାଡୋଳା।